ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ତ ଦବାଇବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ପ୍ରାୟ କିଛି ଭାଇମାନେ, ତ ଭାଇ ଆପଣ ବାହାରକୁ ଯାଆନ୍ତୁ, କିଛି ଫୁଡ଼୍ ଉପରେ ଏକ୍ସପ୍ଲୋର କରନ୍ତୁ। ତ ମୁଁ ଆଜି ଆସିଛି ଗୋଟେ ଫୁଡ଼୍ ଏକ୍ସପ୍ଲୋର କରିବାକୁ। ମାନେ ଆପଣମାନେ ତ ସବୁ ଭଲ ଭଲ ଜିନିଷ ଖାଉଥିବେ, ତ ସେ ଜିନିଷଟା ନାଁ ହେଉଛି ଫାଷ୍ଟଫୁଡ଼୍। ଆପଣମାନେ ତ ସବୁଆଡ଼େ ଫାଷ୍ଟଫୁଡ଼୍ ଖାଇଥିବେ। ତ ଆଜି ମୁଁ ଯେଉଁଠିକି ଆସିଛି, ସେଇଟା ହେଉଛି ଆମ ଏରିଆର ବହୁତ ଭଲ ଫେମସ୍ ଫାଷ୍ଟଫୁଡ଼୍। ତ ଆଜି ମୁଁ ଆସିଛି, ତ ସେ ଭାଇଙ୍କ ସାଙ୍ଗେ ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ସେ ବହୁତ ବଢ଼ିଆ ଲୋକ, ସେ ଭଲ ପ୍ରିପାରେସନ୍ କରନ୍ତି। ତାଙ୍କର ରୋଲ୍, ଚାଉମିନ୍, ପକୋଡ଼ା ଯାହା ବି ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ମାନେ ଫ୍ରେଶ୍ରେ ସେ ବନାନ୍ତି, ପୁରା କ୍ଲିଅର୍ ବାଗରେ ସେ ତିଆରି କରନ୍ତି। ତ ଆପଣମାନେ କେବେ ବି ଆସିବେ, ଏ ଜାଗାକୁ ଖାଇବେ। ଲୋକେସନ୍ଟା ମୁଁ ଆପଣଙ୍କୁ ଦେଇଦେଉଛି। ତ ଆପଣମାନେ ଏଠି ଆସିବେ, କେବେ ଖାଇବେ, ଟ୍ରାଏ କରିବେ, ତାପରେ ମୋତେ କହିବେ। ତ ଆଜି ଆମେ ସେ ଭାଇଙ୍କ ସାଙ୍ଗେ ରହିବା ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ। ତ ଆପଣମାନଙ୍କୁ ସେ କେମିତି ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପ୍ରିପାରେସନ୍ ପ୍ରଣାଳୀ କ'ଣ, କ'ଣ କ'ଣ ସେ ଆଇଟମ୍ କରୁଛନ୍ତି, ତ ବାରି ନେଇକି ବି ଆଇଟମ୍ ହୁଏ, ଆପଣମାନେ ଜାଣିଥିବେ। ତ କେଉଁ ବାରିରେ କେଉଁ ଆଇଟମ୍ ଚାଲୁଛି, ତ ତାଙ୍କୁ ପଚାରି ରଖିବା। ଚାଲନ୍ତୁ, ସେ ଭାଇଙ୍କ ସାଙ୍ଗେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଆପଣମାନଙ୍କୁ ଯେଉଁ ଭାଇଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଥିଲି, ଯେଉଁ ଫାଷ୍ଟଫୁଡ଼ର ଓନର୍, ତ ତାଙ୍କ ସାଙ୍ଗେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଆପଣ ତାଙ୍କ ନାଁଟା ଆଗ ବୁଝି ରଖନ୍ତୁ। ତ ଭାଇ, ଆମ ଭିଉଅର୍ସମାନଙ୍କୁ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଦେବାଶିଷ।
ଆଉ ସେ ଏଠି ଫାଷ୍ଟଫୁଡ଼୍ ବିଜନେସ୍ ଭଲ ଚଲେଇଛନ୍ତି। ତ ତାଙ୍କର ଭଲ ଫେମସ୍ ଆଇଟମ୍ଟା ବି ଅଛି, ତ ଆପଣମାନଙ୍କୁ ମୁଁ କହିବି ଆଉ ସେ ଜିନିଷଟା ବି ମୁଁ ନିଜେ ଟ୍ରାଏ କରିବି। ତ ଆଉ କିଛି ଜିନିଷ ଭାଇକି ଗୋଟେ ବୁଝିକି ରଖିବା। ତ ଭାଇ, ଆପଣଙ୍କର ଫାଷ୍ଟଫୁଡ଼ର ନାଁଟା କ'ଣ?
ମୋ ଫାଷ୍ଟଫୁଡ଼୍ ନାଁ ରେଡ଼୍ ଚିଲି ଫାଷ୍ଟଫୁଡ଼୍।
ତ ଭାଇଙ୍କର ଫାଷ୍ଟଫୁଡ଼୍ ନାଁ ସେ କହିଲେ ରେଡ଼୍ ଚିଲି ଫାଷ୍ଟଫୁଡ଼୍। ତ ସେ କ'ଣ କ'ଣ ଆଇଟମ୍ କରନ୍ତି, ତ ତାକୁ ଆଉ ଥରେ ବୁଝି ରଖିବା, ସେ କ'ଣ କ'ଣ ଆଇଟମ୍ କରନ୍ତି, ତାଙ୍କର ସ୍ପେଶାଲ୍ କେଉଁ ଜିନିଷଟା। ତ ସ୍ପେଶାଲ୍ଟା ତ ମୁଁ ଖାଇବି, ତ ସେ ଜିନିଷଟା ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ତ ଭାଇ କହିବେ ତାଙ୍କର କ'ଣ କ'ଣ ସେ ଆଇଟମ୍ କରନ୍ତି, କେଉଁ କେଉଁ ବାରିରେ ଆଇଟମ୍ କରନ୍ତି, ତ ସେ କହିବେ। ତ ଚାଲନ୍ତୁ, ତାଙ୍କଠୁ ଜାଣି ରଖିବା। ତ ଭାଇ, ଆପଣ କ'ଣ କ'ଣ ଆଇଟମ୍ ଏବେ କରୁଛନ୍ତି?
ଏବେ ରୋଲ୍, ଚାଉମିନ, ପକୋଡ଼ା, ଚିଲି ଚିକେନ୍, ବିରିୟାନୀ ବାରରେ ହେଉଛି।
ତ ଭାଇ ଯେମିତି କହିଲେ କି ରୋଲ୍, ଚାଉମିନ, ପକୋଡ଼ା, ତାପରେ ଚିଲି ଚିକେନ୍, ଚିକେନ୍ 65, ଏସବୁ ଜିନିଷ ହେଉଛି। ତ ବିରିୟାନୀ ଆମର ବାର ହିସାବରେ ହେଉଛି, ବୁଧବାର ହେଉଛି ଆଉ ଶୁକ୍ରବାର ହେଉଛି, ଆଉ ଭାଇ ରବିବାର ହେଉଛି ତ ବୋଧେ? ହଁ, ରବିବାର ବି ହେଉଛି। ତ ଚିକେନ୍ ବିରିୟାନୀ। ତ ଆପଣମାନେ କେବେ ଆସନ୍ତୁ, ଭାଇଙ୍କର ବହୁତ ଫେମସ୍ ଏଠି। ଆଉ ଆପଣ ସାର୍ ରୋଲ୍, ଆପଣ ଯାହା ବି ଖାଆନ୍ତୁ, ସବୁ ଜିନିଷ ଫେମସ୍। ତ ମୋତେ ଭାଇଙ୍କର ଗୋଟେ ଜିନିଷ ଭଲ ଲାଗେ, ମାନେ ମୁଁ ସେ ଜିନିଷଟା ଖାଇବାକୁ ଭଲ ପାଏ। ତ ଭାଇଙ୍କର ତ ସବୁ ଜିନିଷ ଏକ ନମ୍ବର। ମୋତେ ଖାଇବାକୁ ଭଲ ଲାଗେ ଚିକେନ୍ ପକୋଡ଼ା। ତ ଆଜି ଭାଇଙ୍କ ପାଖରୁ ମୁଁ ଆସିଛି, ତ ଭାଇ ମୋତେ ଏତେ ସାହାଯ୍ୟ କଲେ। ତ ମାନେ ଯେଉଁଠିକି ଆପଣ ଯାଆନ୍ତୁ ଗୋଟେ ସୁଟିଂ କରିବାକୁ, ତ ଯଦି ସେ ସାହାଯ୍ୟ କରନ୍ତି ସୁଟ୍ କରିବାକୁ, ତ କେତେ ଖୁସି ଲାଗେ। ତ ଭାଇ ହେଉଛନ୍ତି ବହୁତ ମିକ୍ସିଂ ଲୋକ, ତ ଆମକୁ ସାହାଯ୍ୟ କଲେ। ଏଥର ଦେଖନ୍ତୁ ଭାଇଙ୍କର ପ୍ରିପାରେସନ୍। ଏବେ କୋବି କଟାକଟି ଚାଲିଛି, ଦେଖିପାରୁଥିବେ ନା? ରୋଲ୍ ପାଇଁ ମସଲା ପ୍ରିପାରେସନ୍ ଚାଲିଛି, ଆଉ ସବୁ ଅନ୍ୟାନ୍ୟ ମସଲା ପ୍ରିପାରେସନ୍ ଚାଲିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ପୁରା ଗ୍ୟାସ୍ ଫ୍ୟାସ୍ ଲାଗିଯାଇଛି, ତାପରେ ତାୱା ବି ଥୁଆ ହେଇଯାଇଛି, ପୁରା ବଡ଼ ଆକାରରେ ତାୱା। ତ ଆମର ଭାଇ ଏଠି ପ୍ରିପାରେସନ୍ ଚଲେଇଛନ୍ତି କଟାବଟା। ଏଠି ଅଣ୍ଡା ଫଣ୍ଡା ସବୁ ଥୁଆ ହେଇଛି ଆଉ ସସ୍ ଫସ୍ ସବୁ ସାଇଜ୍ ହେଇକି ଥୁଆ ହେଇଛି, ମସଲା ମସଲି ଭଲ ମନ୍ଦ। ଟୋଟାଲ୍ ବ୍ଲଗ୍ଟାକୁ ଜମା ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ, କାହିଁକିନା ଭାଇ କେଉଁ ପ୍ରଣାଳୀରେ ରୋଷେଇ କରୁଛନ୍ତି ତ ଆପଣଙ୍କୁ ମୁଁ ଦେଖେଇବି। କ'ଣ କ'ଣ ଆଇଟମ୍ ବାହାରୁଛି, ତ କେଉଁ ଆଇଟମ୍ଟା ଫେମସ୍, ତ ଫେମସ୍ ଆଇଟମ୍ଟା ଜାଣିବା ପାଇଁ ଆପଣ ଏ ବ୍ଲଗ୍ରେ ପୁରା ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ କେଉଁ ଆଇଟମ୍ଟା ଫେମସ୍। ତ ଆପଣମାନେ ଆସିଲେ ଏଠି ଟ୍ରାଏ କରି ଯାଇପାରିବେ। ତ ଏ ଲୋକେସନ୍ଟା ମୁଁ ଆପଣଙ୍କୁ କହିବି, ଆପଣମାନେ ୱେଟ୍ କରନ୍ତୁ, ଆଗକୁ ଆଗକୁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଏଠି ଗ୍ୟାସ୍ ଲାଗିଯାଇଛି ଆମର କୋବି ମସଲା ତିଆରି ହେବା ପାଇଁ। ଏଇଟା ଚାଉମିନ ଆଉ ରୋଲ୍ ସବୁଥିରେ ଆବଶ୍ୟକ। ମେନଲି ରୋଲ୍ ପାଇଁ ବହୁତ ଫେମସ୍। ତ ଏପଟେ ମଇଦା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଚିଲି ପାଇଁ କ୍ୟାପ୍ସିକମ୍ ଆଉ ପିଆଜ ପୁରା କଟା ହେଇଗଲାଣି। ଆଉ ଏପଟେ ରୋଲ୍ ପାଇଁ ବି କଟା ହେଇଗଲାଣି ଆମର ପିଆଜ। ରୋଲ୍ ପାଇଁ ପୁରା ପ୍ରିପାରେସନ୍ ସରିଗଲା। ନେକ୍ସଟରେ ମସଲା ପ୍ରିପାରେସନ୍ ଚାଲିବ।
ପକୋଡ଼ା ପାଇଁ ମ୍ୟାରିନେସନ୍ ଆରମ୍ଭ ହୋଇଗଲାଣି। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ପକୋଡ଼ା ପୁରା ରେଡ଼ି, ଗାର୍ନିସିଂ ବି ହେଇଯାଇଛି। ଗୋଲମରିଚ ପାଉଡ଼ର, ତା ଦେହରେ କସ୍ତୁରୀ ମେଥି ଟିକେ ପଡ଼ିଛି, ଗାର୍ନିସିଂ ରେଡ଼ି। ତ ଆପଣମାନେ ଦେଖନ୍ତୁ, ଆଗକୁ ପ୍ରିପାରେସନ୍ ତ ହେଇଗଲାଣି। ତ ପାଖାପାଖି ସବୁ ମସଲା ମସଲି ବି ସରି ଆସିଲାଣି। ମୋତେ କେତେ ବଢ଼ିଆ କଲର୍ ଆସିଛି ପୁରା। ତାକୁ ଭାଇ ଆମର ପୁରା କଷନ୍ତି, ପୁରା ବହୁତ ବଢ଼ିଆ କଷନ୍ତି। କଷିଲେ ହିଁ ଅରିଜିନାଲ୍ କଲର୍ଟା ଆସେ। ତ ସବୁ ରେଡ଼ି ହେଇଯାଇଛି ଆମର। ଏଠି ଆମର ଚିକେନ୍ କିମା ପ୍ରସ୍ତୁତ ଚାଲିଛି, ରୋଲ୍ ପାଇଁ ମସଲା। ଆଉ ବି ଏକ୍ସଟ୍ରା ଯିଏ ଖାଇପାରିବେ ଚିକେନ୍ କିମା, ତ ଆଭେଲେବଲ୍ ଅଛି, ସବୁ ହେଇପାରିବ। ତ ଏଥର ଆପଣମାନେ ଦେଖନ୍ତୁ, ପୁରା ଚିକେନ୍ କିମା ପୁରା ରେଡ଼ି। କ୍ୟାପ୍ସିକମ୍, ପିଆଜ ପଡ଼ି ପୁରା ବହୁତ ମସଲା ଗୁଣ୍ଡ ପୁରା ଅଳ୍ପ ହାଲକା ମରା ହେଇ ପୁରା ବଢ଼ିଆ ଆରୋମା ଗୋଟେ ଆସିଲାଣି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ପୁରା ବଢ଼ିଆ ଲାଗେ ପୁରା ମସଲା ମସଲି। ଏଥର ପ୍ରିପାରେସନ୍ ରେଡ଼ି। ତ ଏଥର ଦେଖିବେ, ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ। ତ ଆପଣମାନେ ସାଙ୍ଗମାନେ ସବୁ ତ ଦେଖିଲେ କେମିତି ସବୁ ପ୍ରିପାରେସନ୍ ହେଲା ତ ରୋଲ୍ ପାଇଁ ଆଉ ପକୋଡ଼ା ପାଇଁ, ଆଉ ତ ଅନ୍ୟାନ୍ୟ ଜିନିଷ ସବୁ କଟା ବଟା ସବୁ ଆପଣମାନେ ଦେଖିଲେ। ଭାଇ ପୁରା ବହୁତ ସାରା ଦିନ ସାରା ପରିଶ୍ରମ କଲେଣି, ଆମକୁ ବି ସାହାଯ୍ୟ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ଗୋଟେ ଗୋଟେ ଜାଗାରେ ମାନେ ସୁଟିଂ କରିବା ପାଇଁ ଯେଉଁମାନେ ସାହାଯ୍ୟ କରନ୍ତି, ତ ସେଇଠି ପୁରା ମନ ଖୁସି ହେଇଯାଏ। ଭାଇ ପୁରା ବହୁତ ବଢ଼ିଆ ମିକ୍ସିଂ ଲୋକ। ତ ଫ୍ରେଣ୍ଡସ୍, ତ ସବୁ ଜିନିଷଟା ତ ଭାଇଙ୍କଠୁ ବୁଝି ରଖିଲେ। ତ ତାଙ୍କ ଆଡ୍ରେସଟା ମୁଁ ଆପଣଙ୍କୁ ଦେବି ବୋଲି କହୁଥିଲି, ତ ଆଡ୍ରେସଟା ତାଙ୍କର ବୁଝି ରଖିବା। ତ ଭାଇ, ଆମ ଭିଉଅର୍ସମାନଙ୍କୁ କୁହନ୍ତୁ, ଆପଣଙ୍କ ଆଡ୍ରେସଟା କେଉଁଠି?
ଆଡ୍ରେସଟା ବାଲିପାଟଣା, ଭିଙ୍ଗାରପୁର ଯିବା ବାଟରେ ଜଗନ୍ନାଥପୁର ଛକ, ସେଇଠି ଦୋକାନ।
ଭିଙ୍ଗାରପୁରରୁ ବାଲିପାଟଣା ତ ଯେଉଁ ରୋଡ଼ଟା ପଡ଼ିଛି, ତ ସେଇ ରୋଡ଼ରେ ଗଲାବେଳେ ମଝିରେ ପଡ଼ିବ ଜଗନ୍ନାଥପୁର ଛକ। ଜଗନ୍ନାଥପୁର ଛକରୁ ଆପଣ ହାଫ୍ କିଲୋମିଟର ଆଗକୁ ଆସିବେ, ତ ସେଇଠି ହେଉଛି ଭାଇଙ୍କର ଫାଷ୍ଟଫୁଡ଼୍। ତ ଦେଖିପାରୁଥିବେ ଭାଇ କେତେ ବଢ଼ିଆ ସବୁ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ, ଏବେ ତାଙ୍କର ଫେମସ୍ ଆଇଟମ୍ଟା ଟେଷ୍ଟ କରିବା। ତ ଭାଇଙ୍କର ମୁଁ ଯେମିତି କହିଲି, ସବୁ ଆଇଟମ୍ ତ ଫେମସ୍। ଚାଲନ୍ତୁ, ପକୋଡ଼ାଟା ଟେଷ୍ଟ କରିବା। ତ ପକୋଡ଼ା ଟେଷ୍ଟ କରିବା, ତାଙ୍କର ପକୋଡ଼ାଟା ବହୁତ ଫେମସ୍। ତ ପକୋଡ଼ାର ଟେଷ୍ଟଟା କେମିତି ଅଛି, ତ ମନେ ରଖି ଆପଣମାନେ ଯେମିତି ହେଲେ ଭାଇଙ୍କ ଫାଷ୍ଟଫୁଡ଼୍ ଆସିବେ, ଟେଷ୍ଟ କରିକି ଯିବେ। ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ କେମିତି ଲାଗିଲା। ଦେଖିପାରୁଥିବେ ପକୋଡ଼ା ସାଇଜ୍ଟା କେଉଁ ଭଳିଆ ଅଛି, ପୁରା ବହୁତ ଭଲ ସାଇଜ୍ କରିଛନ୍ତି। ପିସ୍ଟା ବି ଭଲ ଅଛି, ପ୍ରାଇସ୍ ବି ଭଲ ନେଉଛନ୍ତି। ତ ଆପଣମାନେ କେବେ ଆସନ୍ତୁ, ଖାଇକି ଟେଷ୍ଟ କରିକି ଯିବେ, ତ ନିଶ୍ଚିତ ଭଲ ଲାଗିବ। ମେନ୍ ହେଉଛି ସାଙ୍ଗମାନେ ପକୋଡ଼ାର ମ୍ୟାରିନେସନ୍। ପକୋଡ଼ାର ମ୍ୟାରିନେସନ୍ ଯେତେ ଭଲ ହେବ, ଆଉ ଆପଣ ଯେତେ ସମୟ ମ୍ୟାରିନେସନ୍ କରିକି ତାକୁ ରଖିବେ, ସେତେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଭାଇ ଆମର ମ୍ୟାରିନେସନ୍ କରିକି ମିନିମମ୍ 5ରୁ 6 ଘଣ୍ଟା ରଖନ୍ତି, ତ ତେଣୁକରି ପକୋଡ଼ାର ବହୁତ ଫ୍ଲେଭରଟା ଭଲ ଆସୁଛି। ଆଉ ଗୋଟେ ଜିନିଷ ମାର୍କ କରିବେ, ପକୋଡ଼ା ଯେଉଁଠି ଖାଆନ୍ତୁ, ପକୋଡ଼ା ଭିତରଟା ଜୁସି ଲାଗୁଥିବ, ଉପରଟା କ୍ରିସ୍ପି ଲାଗୁଥିବ, ତାହେଲେ ଜାଣିବେ ପକୋଡ଼ାଟା ଭଲ ଅଛି। ତ ଭାଇ ଆମର ସେମ୍ ପ୍ରୋସେସ୍ରେ ବନେଇଛନ୍ତି। ମୋର ଯେଉଁଟା ପସନ୍ଦ, ଭାଇ ସେଇଟା ବନେଇଛନ୍ତି ଯେ ପକୋଡ଼ା ଭିତରେ ଯେଉଁ ଅଣ୍ଡାଟା ମ୍ୟାରିନେସନ୍ ବେଳେ ଜାଣିଥିବେ କଞ୍ଚା ଅଣ୍ଡା ଦିଆ ହୁଏ, ଯେଉଁ କଞ୍ଚା ଅଣ୍ଡାଟା ଦିଆହେଲା, ଭିତରଟା ଜୁସ୍ କରିଦେଲା, ତ ତାକୁ ପକୋଡ଼ାଟା ଛଣା ହେଲା, ତ ଉପରଟା କ୍ରିସ୍ପି କରିଦେଲା। ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ମୁଁ ତ ଆଜି ଭାଇଙ୍କର ପକୋଡ଼ା ଟେଷ୍ଟ କଲି, ତ ଆଉ କ'ଣ ଆସିକି ରୋଲ୍ ଫୋଲ୍ ବିରିୟାନୀ ଫିରିୟାନୀ ଖାଇବି। ତ ଆମ ଘର ପାଖ, ଆଉ କ'ଣ କହିବି। ଆଉ ପକୋଡ଼ା ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ବି ଆସନ୍ତୁ, ପକୋଡ଼ା, ରୋଲ୍, ବିରିୟାନୀ। ତ ହଁ, ବିରିୟାନୀ ଗୋଟେ ଜିନିଷ ବାରି ଦେଖିକି ଆସିବେ, ବୁଧବାର ନହେଲେ ଶୁକ୍ରବାର ନହେଲେ ରବିବାର। ସାଙ୍ଗମାନେ, ଏଥର ମୁଁ ଖାଉଛି, ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପକୋଡ଼ାଟା ବହୁତ ଟେଷ୍ଟ ଅଛି, ପୁରା ୟୁନିକ୍ ଟେଷ୍ଟ।
ଅବ୍ବାଲ ଚିକେନ୍ ଲେଗ୍ ପିସ୍। ଭାଇ, ଆପଣ କ'ଣ ନେବାକୁ ଆସିଛନ୍ତି?
ମୁଁ ରୋଲ୍ ନେବାକୁ ଆସିଛି।
ତ ତମେ ରୋଲ୍ ନେବାକୁ ଆସିଛ?
ଆଜ୍ଞା।
ତ ଏଠି କେତେ ବର୍ଷ ହେଲାଣି ତମେ ଖାଇଲଣି?
ହଁ, 2 ବର୍ଷ ହେଲାଣି।
ତ ଭାଇଙ୍କର ପ୍ରିପାରେସନ୍ କେମିତି କ'ଣ?
ହଁ, ଭଲ ସବୁ।
ପ୍ରିପାରେସନ୍ ସବୁ ଭଲ?
ହଁ।
ହଁ, ହଉ। ତମେ କ'ଣ ନେବ କହିଲେ? ରୋଲ୍ ନେବ?
ରୋଲ୍।
ହଁ, ହଉ।
ପକୋଡ଼ା ନେଇଥିଲି, ପକୋଡ଼ା ଖାଇଥିଲି, ଗୋଟେ ରୋଲ୍ ନେବାକୁ ଆସିଛି।
ହଉ ଭାଇ, ହଉ, ଧନ୍ୟବାଦ, ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଭାଇଙ୍କର ପ୍ରିପାରେସନ୍ କେମିତି କ'ଣ ଚାଲିଛି ଆଉ କଷ୍ଟମରଙ୍କ ରିଭ୍ୟୁ ତ ଆପଣଙ୍କୁ ମୁଁ ଦେଲି। ତ ଭାଇଙ୍କର ସବୁ ଜିନିଷ ଭଲସେ କହିଲେ। ତ ଆପଣମାନେ କେବେ ଆସିବେ, ଏଠି ଟେଷ୍ଟ କରିବେ ଆଉ ସବୁ ଜିନିଷ, ଚାଉମିନ ହଉ, ରୋଲ୍ ହଉ କିମ୍ବା ପକୋଡ଼ା ହଉ। ତ ବାରିରେ ଆସିବେ ଯଦି ବିରିୟାନୀ ପାଇବେ, ବୁଧବାର ହଉ, ଶୁକ୍ରବାର ହଉ କି ରବିବାର ହଉ, ତ ଆସିବେ ଯଦି ବିରିୟାନୀ ପାଇବେ। ତ ଆଉ ଅନ୍ୟ ଦିନ ସବୁ ରୋଲ୍, ପକୋଡ଼ା, ଚାଉମିନ, ଚିଲି ଚିକେନ୍ 65, ତ ସବୁ ଜିନିଷ ହେଉଛି। ତ ଆପଣମାନେ କେବେ ଆସିଲେ ତ ଟ୍ରାଏ କରି ଯାଇପାରିବେ। ତ ଆଜିର ବ୍ଲଗ୍ଟା ଏନ୍ଜୟ କରିଥିବେ ମୋତେ ଆଶା ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଦିନର ବ୍ଲଗ୍ଟା? ତ ଭାଇଙ୍କ ସାଙ୍ଗେ ଆମେ ଦିନ ସାରା ରହିଲେ, ତାଙ୍କ ପ୍ରିପାରେସନ୍ ଦେଖିଲେ, ମୁଁ ପକୋଡ଼ା ଖାଇଲି, ଆପଣମାନେ ଦେଖିପାରୁଥିବେ ବହୁତ ଟେଷ୍ଟି ଥିଲା ପକୋଡ଼ା। ତ ଆପଣମାନେ କେବେ ଆସନ୍ତୁ, ସବୁ ଜିନିଷ ଟ୍ରାଏ କରିଯିବେ। ତ ଆଜିର ବ୍ଲଗ୍ର କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। କିଛି ଭାଇ ଭଉଣୀମାନେ ବ୍ଲଗ୍ସକୁ ଏନ୍ଜୟ କରିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। ତ ଆପଣମାନଙ୍କ ପାଖକୁ ଏମିତିଆ ବଢ଼ିଆ ବଢ଼ିଆ ବ୍ଲଗ୍, ଫୁଡ଼୍ ଏକ୍ସପ୍ଲୋର୍ ସବୁ ଜିନିଷ ଆସି ପହଞ୍ଚିଯିବ। ତ ଆପଣମାନେ ଏନ୍ଜୟ କରିବେ। ତ ଆମ ଦେବାଶିଷ ଭାଇଙ୍କ ପାଇଁ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ କେତେ ବଢ଼ିଆ ଲୋକ, ତା ସାହାଯ୍ୟ କଲେ, ବଢ଼ିଆ ବଢ଼ିଆ ଜିନିଷ ବି ଟ୍ରାଏ କରିବାକୁ ଦେଲେ। ତ ଆପଣମାନେ ଆସନ୍ତୁ, ଭାଇ କେବେ ଟ୍ରାଏ କରିବାକୁ ଦେବେ। ରହିଲି, ଜୟ ଜଗନ୍ନାଥ।